ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ଯୋଉ ଢିଙ୍କିଆଠୁ ଭୁବନେଶ୍ୱର ହବ, ତାର ମୁଖ୍ୟ ସୁର ଭାଇ ଏବଂ ଉପସ୍ଥିତ ନେତୃବୃନ୍ଦ, ମିଡିଆ ବନ୍ଧୁମାନେ, ଆପଣମାନେ ଦେଖିଥିବେ 2-3 ଦିନ ତଳେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଆଣ୍ଡାମାନ ଯାଇଥିଲେ, ଯୋଉଠି ଘଞ୍ଚ ଜଙ୍ଗଲରେ ବୁଲୁଥିଲେ, ଯୋଉଠି ଘଞ୍ଚ ଜଙ୍ଗଲକୁ, ଯୋଉଠି ଆଦିବାସୀମାନେ ବାସବାସ କରୁଛନ୍ତି, ତାକୁ ଆଦାନୀ ହାତରେ ଟେକି ଦଉଛି ବିଜେପି ଦଳ ବା ବିଜେପି ସରକାର। ଠିକ ସେହିପରି ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଆଦାନୀ ହଉ, ବେଦାନ୍ତ ହଉ, ଜେଏସଡବ୍ଲ୍ୟୁ ହଉ, ପୋସ୍କୋ ହଉ, ଏମାନଙ୍କ ପାଇଁ ଦ୍ୱାର ଖୋଲି ଯାଇଛି। ଆଗରୁ ବି ଖୋଲିଥିଲା। ବିଶେଷ କରି 14 ମସିହା ପରେ ସେଠି ମୋଦିଜୀ ଆସିବା ପରେ ସାରା ଭାରତ ବର୍ଷରେ ଯୋଉ ଶିଳ୍ପାୟନ ହଉଛି, ଯୋଉ ବିକାଶ ହଉଛି, ସେଠାରେ ଜନସାଧାରଣଙ୍କ କଥା ଶୁଣାଯାଉନାହିଁ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏକ ଆଇନ କରାଯାଇଛି, ଲାର୍ 2013, ଯୋଉଥିକି ଆଗରୁ ରିସେଟଲମେଣ୍ଟ ପାଇଁ କୌଣସି ଆଇନ ନଥିଲା, ଗୋଟେ ପଲିସି ଥିଲା। ସେ ପଲିସି କୋଉ ସରକାର ମାନୁଥିଲେ, କୋଉ ସରକାର ମାନୁନଥିଲେ। କିନ୍ତୁ ଆଇନ ହେଲା ପରେ 2013 ମସିହା ପରେ ସେଇ ଆଇନକୁ ମାନିକି ଠିକ ଭାବରେ କମ୍ପେନସେସନ ଲୋକଙ୍କୁ ଦବା କଥା, ରିସେଟଲମେଣ୍ଟ କରିବା କଥା, ପ୍ରପର ଇମ୍ପାକ୍ଟ ଆସେସମେଣ୍ଟ ହବା କଥା, ଲାଇଭଲିହୁଡ କଣ ଗଲା, ଏନଭାୟରନମେଣ୍ଟ ଉପରେ କଣ ଇମ୍ପାକ୍ଟ ପଡିବ, ଲୋକଙ୍କର ଜୀବିକା ଉପରେ କଣ ଇମ୍ପାକ୍ଟ ପଡିବ, ଲୋକଙ୍କ ସାମାଜିକ ଚଳଣି ଉପରେ କଣ ଇମ୍ପାକ୍ଟ ପଡିବ, ଏଇଟା ପ୍ରପର ଷ୍ଟଡି ହେଇ ତାଙ୍କୁ ପ୍ରପର ରିସେଟଲମେଣ୍ଟ କରିବା କଥା, ତାପରେ ଶିଳ୍ପ ହବା କଥା ବା ମାଇନିଂ ହବା କଥା। କିନ୍ତୁ କୌଣସି ସରକାର ଦେଶ ସାରା, ବିଶେଷ କରି ଯୋଉଠି ବିଜେପିର ସରକାର ଅଛି, ସେମାନେ ଏଗୁଡ଼ା ମାନୁନାହାନ୍ତି। ଆପଣ ଅନୁଗୁଳ ଯଦି ଦେଖିବେ, ଅନୁଗୁଳ ମରୁଭୂମି ହେଇଯିବ। କୋଇଲା ଖୋଳା ହଉଛି ପୁରା ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ। ଏମିତି କରାଯାଏ ନାହିଁ। ସାରା ଭାରତ ବର୍ଷରେ ଏମିତି କୌଣସି ଜାଗା ନାହିଁ ଯୋଉଠି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଜଙ୍ଗଲକୁ ପୁରା ସଫା କରିଦେବେ ଏବଂ ସେଠି କୋଇଲା ଖଣି ଚାଲିବ। ଢିଙ୍କିଆର ଲୋକମାନେ ଯୋଉଠି ପଦଯାତ୍ରା ଆରମ୍ଭ ହବ, ସେଠି 2005 ମସିହାରୁ ସେମାନେ ହଇରାଣ ହଉଛନ୍ତି। ମାନେ ଯିଏ ଜନ୍ମ ହେଇଥିଲା ତାକୁ ଆଜି ବୟସ ହେଲାଣି 20 ବର୍ଷ। କୋଉ ଅବସ୍ଥାରେ ସେ ଶିଶୁ ସେଠି ଜନ୍ମ ନେଇଛି, ଲାଳନ ପାଳନ ହେଇଛି, ସେ ଯୋଉ ସାଇକୋଲୋଜିକାଲ କଣ୍ଡିସନ, ପୋଲିସର ଅତ୍ୟାଚାର। ଆମେ ଯୋଉ ଯାଇଥିଲୁ ପ୍ରଥମେ, ଆମର ଡିସପ୍ଲେସମେଣ୍ଟ କମିଟି ଗୋଟେ ପିସିସିରେ ଅଛି, ପ୍ରଥମେ ଯୋଉ ଯାଇଥିଲୁ, ସ୍ତ୍ରୀ ଲୋକମାନେ ଯେମିତି କାନ୍ଦିଲେ, ଆମେ ବି କାନ୍ଦି ପକେଇଲୁ। ଏମିତି ଅବସ୍ଥା। ଏବେ ବି ଜଣେ ସ୍ତ୍ରୀ ଲୋକ ସେଇ ପାଚେରୀ ଭିତରେ ରହୁଛନ୍ତି, ଏକୁଟିଆ ରହୁଛନ୍ତି। ସରକାର ଲୋକ ସେଠି କେହି ଯାଉନାହାନ୍ତି। ତାଙ୍କୁ ସେ ପିନାକୀ ବାବୁ ଯୋଉ କହୁଥିଲେ, ୱାଚମ୍ୟାନ ମାନେ ଧଡ଼କଉଛନ୍ତି। ମାନେ ଅବସ୍ଥା କଣ ଭାରତ ଭିତରେ? ସେଟା ଗୋଟେ ଜିନ୍ଦଲ ଏରିଆ। ଯେମିତି ବ୍ରିଟିଶ ରାଜ ଥିଲା, ସେଠି ଜିନ୍ଦଲ ରାଜ ଚାଲିଛି। ଟୋଟାଲ ଜିଲ୍ଲା ଆଡମିନିଷ୍ଟ୍ରେସନ ଜିନ୍ଦଲ ଚାକର ଭଳିଆ ସେଠି କାମ କରୁଛି, ଲୋକଙ୍କ କଥା ଶୁଣୁନି। ଦିଟା ଆଇନ, ଫରେଷ୍ଟ ରାଇଟ ଆକ୍ଟ 2006 ଏ ଲୋକଙ୍କୁ ବଳ ଦେଇଛି। ଜଙ୍ଗଲ ଜମି ଯିଏ ଯୋଉଠି ବ୍ୟବହାର କରୁଥିଲା 2005 ମସିହା ଆଗରୁ, ତାର ରେକର୍ଡ କରାଯିବ ସେଇ ଲୋକଙ୍କ ନାଁରେ। ଢିଙ୍କିଆ ଅଞ୍ଚଳରେ 3000 ଏକର ଜଙ୍ଗଲ ଜମିକୁ ସରକାର ଅଣ ଜଙ୍ଗଲ ଜମିକୁ କନଭର୍ଟ କରି ପୋସ୍କୋକୁ ଦବାକୁ ଆକ୍ୱାର କରିଥିଲା, ସେଇଟା ଏବେ ଜିନ୍ଦଲକୁ ଦେଇଛି। ସେ ଜମି ଲୋକଙ୍କର, ଲୋକ ତାକୁ ବ୍ୟବହାର କରୁଥିଲେ। ପ୍ରଥମେ ତାଙ୍କ ନାଁରେ ଲ୍ୟାଣ୍ଡ ରେକର୍ଡ ହବା କଥା, ତାପରେ ଇମ୍ପାକ୍ଟ ଆସେସମେଣ୍ଟ ହେଇକି ତାର ଅନୁସାରେ ତାଙ୍କୁ କମ୍ପେନସେସନ ମିଳିବା କଥା, ତାପରେ ସେଠି ଇଣ୍ଡଷ୍ଟ୍ରି ହବା କଥା। ସେତେବେଳର ସରକାର ଫରେଷ୍ଟ ରାଇଟ ଆକ୍ଟକୁ ଭ୍ରୂକ୍ଷେପ କଲେନି। ଜଣେ ସରପଞ୍ଚ ଯିଏ ଫରେଷ୍ଟ ରାଇଟ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗ୍ରାମସଭା କରିଲେ, ତାଙ୍କୁ ସେତେବେଳର ସରକାର, ରାଜ୍ୟ ସରକାର ସସ୍ପେଣ୍ଡ କଲେ। ଏବେକା ସରକାର ବି ତାକୁ ଭ୍ରୂକ୍ଷେପ କଲେନି। ସେଇ ଜମି ଯୋଉ ଲ୍ୟାଣ୍ଡ ବ୍ୟାଙ୍କରେ ଥିଲା, ତାକୁ ଜେଏସଡବ୍ଲ୍ୟୁ କୁ ଦେଲେ। ମୋ ଗାଁର ଚାରିପଟ ଯଦି 3000 ଏକର ଜମି ପଳେଇଯିବ, ମୋର ଜୀବିକା କେମିତି ଚାଲିବ? ମୋର ପଶୁପକ୍ଷୀ କେମିତି ରହିବେ? ଯିଏ ଛେଳି ଚଳେଇକି ବଞ୍ଚୁଛି, ସେ କେମିତି ବଞ୍ଚିବ? ଏସବୁର ଷ୍ଟଡି ହେଇଛି କି? ପ୍ରଶାସନ ସେଠି କରୁଛି କଣ? ପ୍ରଶାସନ ଏତିକି କାମ କରୁଛି, ପୋଲିସ ଲଗେଇକି ଆମ ଲୋକଙ୍କୁ ବାଡଉଛି। ସେଠି ବ୍ରିଟିଶ ରାଜ ଭଳିଆ ଲୋକଙ୍କ ଉପରେ ଦମନ ଲୀଳା ଚାଲିଛି। ଆଉ ସେଇ ଦମନ ଲୀଳା ବିରୁଦ୍ଧରେ ଫରେଷ୍ଟ ରାଇଟ ଆକ୍ଟର ପ୍ରପର ଇମ୍ପ୍ଲିମେଣ୍ଟେସନ ପାଇଁ, ଲାର୍ 2013 ର ପ୍ରପର ଇମ୍ପ୍ଲିମେଣ୍ଟେସନ ପାଇଁ, ଯୋଉଟା ୟୁପିଏ ସରକାର ଅମଳରେ ହେଇଛି, କଂଗ୍ରେସ ସରକାର ଅମଳରେ ହେଇଛି, ତାର ପ୍ରପର ଇମ୍ପ୍ଲିମେଣ୍ଟେସନ ପାଇଁ, ଲୋକମାନଙ୍କୁ ଉଚିତ ନ୍ୟାୟ ପାଇଁ ଏ ଗାନ୍ଧୀ ପଥେ ନ୍ୟାୟ ଯାତ୍ରା, ଯୋଉଟା ସୁର ଭାଇଙ୍କର ଚେୟାରମ୍ୟାନସିପରେ।
ଆରମ୍ଭ ହବ ଢିଙ୍କିଆରୁ, ସରିବ ଭୁବନେଶ୍ୱରରେ। ଆଉ ସାରା ଓଡ଼ିଶାରେ ଯୋଉଠି ଫରେଷ୍ଟ ରାଇଟ୍ ଆକ୍ଟର ଭାଓଲେସନ ହେଇଛି, ଲାର୍କ 2013ର ଭାଓଲେସନ ହେଇଛି, ଯୋଉଠି ଲୋକମାନେ ହଇରାଣ ହଉଛନ୍ତି, କେଉଁଝରଠୁ ସିଜିମାଳି ପର୍ଯ୍ୟନ୍ତ ସାରା ରାଜ୍ୟରୁ ଲୋକ ଶେଷ ଦିନ ଏଠି ଯୋଗଦାନ କରିବେ। ଆଉ ସେଇଦିନ ସରକାରକୁ କଂଗ୍ରେସ ଦଳ ଚେତାଇ ଦବ, ଆଗାମୀ ଦିନରେ ଯଦି ଆପଣମାନେ ଫରେଷ୍ଟ ରାଇଟ୍ ଆକ୍ଟ ଲାକୁ ଭାଓଲେଟ କରିକି ଆମ ଲୋକଙ୍କୁ ଆପଣ ଶୋଷଣ କରନ୍ତି, କର୍ପୋରେଟର ଦଲାଲ ସାଜନ୍ତି, ଆହୁରି ଜୋର ଆନ୍ଦୋଳନ ହବ, ଯେମିତି ସରକାର 29 ମସିହାରେ ବାହାରିକି ଫପଡ଼ା ଯିବ। ଧନ୍ୟବାଦ।